ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନା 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 ନା, ମୋର ଆଉ କାହା ଉପରେ ଭରସା ନାହିଁ। ଆରେ, ମତେ ତମେ ଭରସା ଦେଲ, ମୁଁ ପୁଳା ପୁଳା ଟଙ୍କା ସୁଧକୁ ଆଣି ଖର୍ଚ୍ଚ କଲି, ତଥାପି ଏ ଲୋକଙ୍କ ଉପରେ ମୋର ଭରସା ପାଉନି। ମା ଲୋ ମା, ତୁଇ ଗୋଟାଏ କଣ କର ମା, ତୁଇ ଗୋଟାଏ କଣ କର।
ଭାଇନା, ଭାଇନା, ଆମ ଭୋଟର ସବୁ ରେଡି ମ, ସମସ୍ତେ କୁହାକୁହି ହଉଛନ୍ତି ଲୁଣ କାଠୁଆ ଚିହ୍ନ ନିହାତି ଜିତିବ।
ହଁ, ମୁଁ ବି ସେଇଆ ଭାବୁଛି, ସୁନିଶ୍ଚିତ ବିଜୟ ମୋର। ତଥାପି ଟିକେ ଡାଉଟ ହଉଛି।
ଡାଉଟ ହଉଛି ଯଦି କିଛି ଗୋଟେ କଣ କରନ୍ତୁ।
ହେ, କଣ ମୁଁ ଆଉ କରିବି? ମୋର ଏଇ ଠାକୁର ଦେବା ଦେବୀ ମନ୍ଦିର ପାଖରେ ସବୁବେଳେ ମୁଁ ଅଧାୟ ପଡୁଛି। ହେ ମା, ମତେ ଟିକେ ଜିତେଇ ଦିଅ।
ଭାଇନା, ତମେ ଏମିତି କୁନୁ କୁନୁ କାହିଁ ହଉଛ?
ହେ, ମତେ କାଳେ କିଏ କୋଉଠି ଦେଖିଦବ, ମୁଁ ପୁରା ମୁହଁ ଲୁଚେଇକିରି ଯିବା ଆସିବା କରୁଛି।
କାହିଁକି? ଭୋଟ ଜିତିବା ପାଇଁ କିଏ କେତେ ରକମର ମନ୍ତ୍ର ଯନ୍ତ୍ର ପୂଜା ପାଠ କରୁଛନ୍ତି। ନହେଲେ ଆପଣ ଟିକେ ଆସିକି ନହେଲେ ଟିକେ ଭାଇନା ଆମର ପୂଜା କରିଦେଲେ, ମୁଁ କାହିଁ ଲୁଚେଇବେ?
କଣ ଆଉ କରିବା, ଟିକେ ଫଳଟାକୁ ନେଇ ଆଶା ଆଶଙ୍କା ରହୁଛି। ମୁଁ ସେଇଥିପାଇଁ ଲୁଚି ଲୁଚିକା ଏତେ ପ୍ରକାର ପୂଜା କରୁଛି।
ଏତେ ପ୍ରକାରର ପୂଜା କି ଆପଣ କେତେ ପ୍ରକାରର ପୂଜା କରୁଛନ୍ତି କି?
ଆରେ, ଆମ ପଞ୍ଚାୟତରେ ଯେତେ ମନ୍ଦିର ଅଛି ସବୁଠେଇ ଆମର ଅଖଣ୍ଡ ଦୀପ ଜଳୁଛି।
ମାନେ ତୁମ କ୍ଷମତାଟା ଅଖଣ୍ଡ ରହୁ, ଖଣ୍ଡ ଖଣ୍ଡ ନ ହଉ।
ହଁ, ସେଇଥିପାଇଁ ମୁଁ ସବୁ ମନ୍ଦିରରେ ଗୋଟା ନଡ଼ିଆ ଗୋଟା ଗୁଆ ଦେଇଛି।
ହଁ
ଆଉ ପଣ୍ଡିତ ପୂଜକ ମାନଙ୍କୁ କହିଛି ଭଲକିରି ପୂଜା କର।
ହଁ, ଯାହା ହଉ ଏଇ ମୌକାରେ ପଣ୍ଡିତ ପୂଜକ ମାନଙ୍କର ଭଲ ଦି ପଇସା ଇନକମ ହଉଥିବ ଭାଇନା।
ନା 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 ନା, ସବୁ ପୂଜକ ପଣ୍ଡିତ ମାନଙ୍କ ପାଖରେ ନୁହେଁ। ଗତ ନିର୍ବାଚନରେ ଯୋଉ ପୂଜକ ପଣ୍ଡିତ ମାନଙ୍କ ପାଖରେ ପୂଜା କରିକି ବେଶୀ ପ୍ରାର୍ଥୀ ଜିତିଥିଲେ, ମୁଁ ସେଇଠି ଯାଇ ପହଞ୍ଚି ଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ପୂଜା ସବୁ ଠିକ ଠାକ ଚାଲିଛି ତ?
ହଁ, କୋଉଠି ଶକ୍ତି ପୂଜା, କୋଉଠି ତନ୍ତ୍ର ପୂଜା, କୋଉଠି ରୁଦ୍ରାଭିଷେକ, କୋଉଟା ବି ମୁଁ ଛାଡ଼ିନି।
ଆଚ୍ଛା, ଆପଣ ତ ଏକିଟିଆ ଲୋକ, ଏତେ ପ୍ରକାର ପୂଜାରେ ବସୁଛି କିଏ
ଆରେ, ମୁଁ କଣ ସବୁ ଜାଗାରେ ବସିପାରିବି?
ଆଉ?
କୋଉଠି ମୋ ଶ୍ୱଶୁର ବସିଛି, କୋଉଠି ମୋ ଶାଶୁ ବସିଛି, କୋଉଠି ମୋ ଶାଳୀ ବସିଛି, କୋଉଠି ମୋ ସ୍ତ୍ରୀ ବସିଛି।
ହଁ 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 ହଁ, ଆଚ୍ଛା, ଏମାନେ ସମସ୍ତେ ବାରଣରେ ଅଛନ୍ତି ତ?
ଆଉ ମୁଁ ସମସ୍ତଙ୍କୁ କହିଦେଇଛି, କମ ସେ କମ ତମେ ଗୋଟାଏ ସପ୍ତାହ ଆଇଁଷ ଛାଡ଼ିଦିଅ। ମୁଁ ଜିତିଗଲା ପରେ ତମେ ଯିଏ ଯାହା ଖାଇବ।
ହଁ ହଁ, ତେଣିକି ଛେଳି କୁକୁଡ଼ା ମେଣ୍ଢା ଯିଏ ଯାହା ଖାଇବ। ଆଚ୍ଛା ଭାଇନା, ଏଇ ଯୋଉ ପୂଜା ପାଠ କରୁଛନ୍ତି ଏଇଟା କଣ କେବଳ ଜିତିବା ପାଇଁ?
ଏ କ୍ଷମତାର ଲୋଭଟା ମୋ ପାଖରୁ ଛାଡୁନାହିଁ।
ଛାଡୁନାହିଁ।
ନା।
ଆଚ୍ଛା, ଏଇ ଯୋଉ କ୍ଷମତା ଲୋଭ ପାଇଁ ଯୋଉ ମଠ ମନ୍ଦିରକୁ ଆପଣ ଯାଉଛନ୍ତି, ସେଠିକି ଆଗରୁ କେବେ ଯାଆନ୍ତି?
ହଁ, ଜମା ଯାଇନାହିଁ।
ଜମା ଯାଇନାହାନ୍ତି।
ମୁଁ ପୁରା ନନଭେଜ ଲୋକଟା, ସବୁବେଳେ ନନଭେଜ ଖାଏ।
ଆଚ୍ଛା, ହଁ,
ନନଭେଜ ଖାଇକିରି କଣ ମଠ ମନ୍ଦିର ଯାଇ ହବ?
ଆଚ୍ଛା ଆଚ୍ଛା, ଇଏ କ୍ଷମତାରେ ଥିଲାବେଳେ ଦିନେ ମଠ ମନ୍ଦିର ଯାଇନାହାନ୍ତି, କିନ୍ତୁ କ୍ଷମତାର ଲୋଭ ପାଇଁ ପୁଣି ମଠ ମନ୍ଦିରକୁ ଯାଇକି ପୂଜା କରୁଛନ୍ତି।
ଏ ମୁଁ ଏଇଥରକ ମୁଣ୍ଡିଆ ମାରୁଛି ରେ। ହେ ବାବା, ହେ ମା, ମତେ ଟିକେ ଏଇଥରକ ଜିତେଇ ଦିଅ ପ୍ରଭୁ।
ଆଚ୍ଛା, ଯଦି ତମେ ହାରିଗଲ?
ଏ ତୁ ମୋ ହୃଦସ୍ପନ୍ଦନ ବନ୍ଦ କରିଦବୁ ନା କଣ?
ନା ନା, ମୁଁ ଗୋଟେ କଥାକୁ କହୁଛି, ଯଦି ବାଇଚାନ୍ସ ତମେ ହାରିଗଲ?
ଇରେ, ପୁଣି ସେ ହାରିବା କଥା କହିଲା।
ଭାଇନା, ମୁଁ ଗୋଟେ କଥାକୁ କହୁଛି, ବାଇଚାନ୍ସ ଯଦି ତମେ ହାରିଗଲ କଣ କହିବ?
ଆଉ କଣ କହିବି, ହାରିବାଟା ମୋର, ଆଉ କାହିଁକି ହାରିଗଲି ସେଇଟା ସମୀକ୍ଷା କରିବି।
ହଁ, ଆଉ ଜିତିଗଲେ?
ଜିତିଗଲେ କହିବି ଏ ବିଜୟ ଆପଣଙ୍କର, ମୁଁ ନିମିତ୍ତ ମାତ୍ର।
ତାପରେ ଲୋକଙ୍କ ବିଶ୍ୱାସର ମୂଲ୍ୟ ଦେଲେ ହେଲା।
ବିଶ୍ୱାସର ମୂଲ୍ୟ ମୁଁ ଦେବି, ତୁ ଖାଲି ଏଇଥରକ ଠାକୁରଙ୍କୁ ଡାକେ, ମୁଁ ଜିତିଯାଏ।
ଭାଇନା, ଯୋଉ ନେତା ଥରେ ଜିତିଗଲା ପରେ ଠିକରେ ଚିହ୍ନେ ଭୋଟର, ହାରିବା ଜିତିବା କଥାକୁ ନେଇକି ଆଶଙ୍କା କଣ ଦରକାର? ତେଣୁ ଦରକାର ନାହିଁ ମନ୍ତ୍ରଯନ୍ତ୍ର ପୂଜା ପାଠର। ଯୋଉ ଭୋଟରଙ୍କ ଭୋଟ ପାଉଛ ଯଦି ତାଙ୍କୁ ହିଁ ଭାବନ୍ତ ଠାକୁର।
ହଁ, ଏଥର ଦେଖିବି ଖବର, ରଖିବି ନଜର।
ହଁ।